ଦାଣ୍ଡ ପୁରା ଉତ୍ସବ ମୁଖର। କାହାର ବାହାଘର ହେବା ପରେ କିଏ ନାଚୁଛି ତ କିଏ ଗାଉଛି, ଡିଜେ ବି ବାଜୁଛି। ସମସ୍ତେ ପୁରା ଖୁସିରେ ବିଭୋର। ସମସ୍ତେ ମିଶି ଗାଁ ଝିଅ ଚୁମ୍କିକୁ ଫୁଲମାଳ ପିନ୍ଧାଉଛନ୍ତି ଆଉ ତାର ଜୟ ଜୟକାର ବି କରୁଛନ୍ତି। ଏକଥା ଦେଖିଲେ ଟିକିଏ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ସମସ୍ତେ ଏମିତି କରୁଛନ୍ତି? କଣ ଏ ଝିଅଟି ବାହା ହୋଇଯିବ ବୋଲି ସମସ୍ତେ ତାକୁ ଶେଷ ଥର ପାଇଁ ହସ ଖୁସିରେ ଗାଁ ବୁଲାଉଛନ୍ତି? ଯଦି ଏପରି ହୋଇଥାଏ, ତେବେ ତାର ଜୟ ଜୟକାର କାହିଁକି କରୁଛନ୍ତି? କେବଳ ସେତିକି ନୁହେଁ, ତାକୁ ଝୁରା ଫୁଲ ବି ପକାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଝିଅ ଚୁମ୍କି ବିବାହ କରିବା ପାଇଁ ଗ୍ରାମବାସୀ ଖୁସି ହେଉନାହାନ୍ତି। ସେ ସୀମାରେ ଯୁଦ୍ଧ କରିବା ପାଇଁ ଯୋଗ୍ୟ ବିବେଚିତ ହେଲା ପରେ ଗ୍ରାମବାସୀ ଖୁସି ହୋଇ ଏପରି ଉତ୍ସବ ମନାଉଛନ୍ତି। ପାଟଣାଗଡ଼ ଜିଲ୍ଲା ମରୁଆ ଗ୍ରାମ ପଞ୍ଚାୟତର ଝୁନେଲବର ଗାଁର ଝିଅ କୁମାରୀ ଚୁମ୍କି ମିର୍ଦ୍ଧା ଅନେକ ବାଧାବିଘ୍ନକୁ ଦୂର କରି ଆଜି ସ୍ୱଦେଶ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇ ଆଜି ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ଅତି ଗରିବ ଆଦିବାସୀ ପରିବାରରୁ ଜନ୍ମ ଗ୍ରହଣ କରି ଛୋଟ ଗାଁରୁ ଯାଇ ଦେଶର ସୀମାରେ ସୁରକ୍ଷା ଦେବା ପାଇଁ ସେ ଯୋଗ୍ୟା ବିବେଚିତା ହୋଇଛନ୍ତି। ଚୁମ୍କି ଏବେ ମଫସଲ ଗାଁରୁ ଯାଇ ସେ ନିଜର ଅଜସ୍ର ବଳ ଏବଂ ପରାକାଷ୍ଠାର ପ୍ରମାଣ ଦେବେ। ଦେଶର ଶତ୍ରୁକୁ ଖୋଜି ତାଠାରୁ ପ୍ରତିଶୋଧ ନେବେ। ଗାଁ ଝିଅ ଚୁମ୍କି ଦେଶ ସେବା କରିବା କଥା ଜାଣିବା ପରେ ଗ୍ରାମବାସୀଙ୍କ ପାଦ ଆଉ ତଳେ ଲାଗୁନାହିଁ। ସମସ୍ତେ ପୁରା ନାଚ ଗୀତରେ ବିଭୋର। ସମସ୍ତଙ୍କ ମୁହଁରେ ପୁରା ହସର ଲହରୀ। ମେଳା ମହୋତ୍ସବରେ ଲୋକଙ୍କର ଭିଡ଼ ପରି ଝିଅ ଚୁମ୍କିକୁ ଦେଖିବା ପାଇଁ ଲୋକମାନେ ଆସିଛନ୍ତି। ଭଲ କାମ କରିବା ପାଇଁ ପ୍ରେରଣା ଦେବା ସହ ଚୁମ୍କି ସହ ଫଟୋ ବି ଉଠାଉଛନ୍ତି।
ବହୁତ ଖୁସି ଲାଗୁଛି କି ଗୋଟେ ଆଦିବାସୀ ଗୋଟେ ଛୋଟ ଗାଁରୁ ଯାଇକି ଯବାନରେ ସିଲେକ୍ଟ ହେବାଟା, ଏତେ ମେହନତ କରି କରି। ଯେହେତୁ ଛୋଟ ଗାଁରେ ଏତେ ଝିଅମାନଙ୍କୁ ଏତେ ସ୍କୋପ ନି ଦିଅନ୍ କି ମାନେ ଏତେ କହେସନ୍ କି ଝିଅମାନେ ଘରେ ହିଁ ଠିକ ଅଛନ୍, ଟିଚର ଲାଇନ ୟା ଫିର କିଛି ଛୋଟ ମୋଟ ଜବରେ ହିଁ ଠିକ ଅଛନ୍। ଡିଫେନ୍ସ ଲାଇନ ଏତେ ହାର୍ଡ ଲାଇନ, ଯେନ୍ଟା କି ଝିଅମାନେ କରବାର୍ ଇଟା ହିଁ ନି ଉଠି, ସୱାଲ ହିଁ ନି ଉଠି, ସେମାନେ କିଛି କରି ହିଁ ନି ପାରନ୍। ତ ଏବେ ମୁଁ ଯାଇକି ସେନ ରହୁଛେଁ ତ କରୁଛେ, ସେ ଯବାନ ଡିଫେନ୍ସ ଲାଇନରେ ଏବେ ଯାଇଛେଁ, ତ ମତେ ବହୁତ ଖୁସି ଲାଗୁଛି। ଏତାର ଆଗରୁ ମୁଇଁ ପଢୁଥିଲି, ଜେଏନଭି ବେଲପଡ଼ାରେ ପଢୁଥିଲି। 10th କ୍ଲାସଟା ସେନ ମୋର ଯାଇଛି, +2 ସେକେଣ୍ଡ ଇୟରଟା ଯାଇଛି ଜେଏନଭି ତରଭାରେ। ଡିଫେନ୍ସ ଲାଇନ ମୋର ଛୁଆ ଦିନୁ ହିଁ ଗୋଟେ ଡ୍ରିମ୍ ଥିଲା କି ଡିଫେନ୍ସ ଲାଇନରେ ମତେ ଯିବାର ଅଛି, କିଛି ଆଡଭେଞ୍ଚର କାମ କରବାର ଅଛି। ସେଥିର୍ଲାଗି ମତେ ଡିଫେନ୍ସ ଲାଇନ କି ବହୁତ ପସନ୍ଦ ଲାଗଲା। ମୁଁ ଏଇଟା ପ୍ରେରଣା ଦେମି କି ଯେନ୍ ବି କାମ ହଉ, ଛୋଟ ୟା ଫିର ବଡ଼ ନିସି, ଡିଫେନ୍ସ ଲାଇନ ଗୋଟେ ତା ଦେଶର ଯେନ୍ ଡିଫେନ୍ସ ଲାଇନରେ ଯେନ୍ ଯବାନ ଥିବା, ତାହାକେ ଯେନ୍ ରେସପେକ୍ଟ ମିଲବା ଆରୁ କେହନି ଫିଲ୍ଡରେ ହେତେ ନି ମିଲିପାରେ।
ବିଏସଏଫ ଯବାନ ଭାବରେ ଚାକିରି ଲାଗୁଛି?
ହଁ। ଆମର ଗାଁର ଭାଞ୍ଜି ଗୋଟେ ଏଇଟା ଚାକିରି କଲା ଯେ ଆମକେ ଭଲ ଲାଗୁଛି। ଏସୁର ଏବାର ବର୍ଷ ନି କରିଥାଇ।
ପହିଲା
ଏଇଟା ପହିଲା କରିଛି। ଖାଲି ବାବୁ ମାନେ କରୁଥିଲେ, ବାହାରିଛନ୍ ଗୁଡା ଦୁ କିଏ ସୋର କରିছে।
ବଛରକ ଗୋଟେ ବାହାରିଯିବ।
ହଁ, ବଛରକ ଗୁଟେ ବାହାରୁଛେ।
ବର୍ଷକ ତଳେ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ବିଏସ୍ଏଫ୍ରେ ଭର୍ତ୍ତି ହୋଇଥିଲେ ଯୁବତୀ। ସେଠାରେ 6 ମାସର ଟ୍ରେନିଂ ସାରି ସେ ଗାଁକୁ ଫେରିଛନ୍ତି। ପିଲାଦିନରୁ ସେ ଜଣେ ମେଧାବୀ ଛାତ୍ରୀ ହେବା ସହିତ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଚୁମ୍କି। ପିଲାଦିନରୁ ହିଁ ଦେଶ ମାତୃକାର ସେବା କରିବାକୁ ସେ ଦେଖୁଥିଲେ ସ୍ୱପ୍ନ। ଝିଅର ପାଠପଢ଼ା ପ୍ରତି ଥିବା ଭଲ ପାଇବାକୁ ଦେଖି ନିଜେ ନ ଖାଇ ନ ପିଇ ସୁଦୂର ରାଇଜରେ ଦାଦନ ଖଟିବାକୁ ବି ବାପା ମା ପଛାଇ ନଥିଲେ। ବାପା ବନ୍ତ ମିର୍ଦ୍ଧା, ମା ଶ୍ରୀମତୀ ହାରା ମିର୍ଦ୍ଧାଙ୍କ ଔରସରୁ ଜନ୍ମ ଚୁମ୍କି ନିଜ ବାପା ମାଙ୍କର ସୁଯୋଗ୍ୟ ସନ୍ତାନ ପରି ଅହରହ ସଂଘର୍ଷ କରୁଥିଲେ। ଶେଷରେ ଆଜି ସେ ନିଜର ପରିଶ୍ରମର ଫଳ ପାଇପାରିଛନ୍ତି। ଆଜି ବିଏସ୍ଏଫ୍ ଟ୍ରେନିଂରୁ ନିଜ ଗାଁକୁ ଫେରିବା ସମୟରେ ପାଟଣାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବସ୍ ଷ୍ଟେସନଠାରେ କଳସ ସ୍ଥାପନ କରି ଫୁଲମାଳ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଗ୍ରାମବାସୀ।
ହଁ, ଖୁସି ଲାଗୁଛି। ହଁ, ଦେଶ ସେବା କରି ଯାଇଛେ। ହଇ, ମୋ ନାତେନ ଗୋ, ଏଇଟା ମୋର୍ ପୁଅର୍ ଝିଅ। ହଇ, ତେନେ ବୁଆ।
ଆମକୁ ଗୋ ଦେଶ ସେବା କରିଗଲା ଯେ ଅନ୍ୟ ଚାକିରି ଟିକେ ନି ବଏଲା ଆରୁ ଏଇଟା ସବୁ ଆଡ଼କେ ପାସ୍ ହେଲା, ସମ୍ବଲପୁର କାହିଁ କାହିଁ ଦୂର ଗଲା ଆରୁ ଆଇଲା ଆରୁ ଏଇଠି ଏକା ହେଲା ହଇ। ହଁ, ଏଇଠି ହେଲା ଗୋ।
ତେବେ ଆଗାମୀ ଦିନରେ ଚୁମ୍କି ଜଣେ ସାହସୀ ଏବଂ ବୀର ସୈନିକ ଭାବରେ ଦେଶ ମାତୃକାର ସେବା କରିବା ସହିତ ସାରା ଗାଁ ପାଇଁ ଅନନ୍ୟ ଉଦାହରଣ ସାଜିଛନ୍ତି ଚୁମ୍କି। ପାଟଣାଗଡ଼ରୁ କ୍ୟାମେରା ପର୍ସନ ପଲସୀ ବରିହାଙ୍କ ସହ ପାର୍ଥ ଭୁଏଙ୍କ ରିପୋର୍ଟ, MBC।